ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ରାଣୀ ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ପୁଣି ଥରେ ଗୋଟେ ମିଠାର ରେସିପି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଯାଉଛି, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ପୁଣି ଥରେ ଆଜି ଆମେ ମିଠା ବନେଇବା। ଆଜି ଯେଉଁ ମିଠା ବନେଇବା, ଶିରା ବି କରିବାକୁ ପଡ଼ିବନି, ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଗ୍ୟାସ୍ ବି ଲଗେଇବାକୁ ପଡ଼ିବନି। ବିନା ଗ୍ୟାସ୍ରେ ଆଜି ଆମେ ମିଠାଟା ତିଆରି କରିବା। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି ମିଠା ଗୁଡ଼ା, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଆଜିର ଏଇ ରେସିପି ଯଦି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ଏବେ ଚିନି ଦେଉଛି। 3 ବଡ଼ ଚାମଚ ଏଠି ମୁଁ ଚିନି ନେଇଛି। ଚିନି ମିଠା ଯେତିକି ଖାଆନ୍ତି ଏଠି ସେତିକି ମିଠା ଦେବେ। ଚିନିରେ ଏବେ ଗୋଟେ ଗୁଜୁରାତି ଦେଇଦେଉଛି। ସବୁକୁ ଏବେ ଗ୍ରାଇଣ୍ଡର କରି ଆଣିବା। ତ ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଗ୍ରାଇଣ୍ଡର କରି ଆଣିଛି। ଭଲ ଭାବରେ ଚିକଣ କରି ପୁରା ଗ୍ରାଇଣ୍ଡର କରିଦେବେ ଚିନିଟାକୁ। ତ ଏବେ ଗୋଟେ ଜାଗାକୁ କାଟିଦେବା। ତ ଏଇ ଦେଖିପାରୁଥିବେ, ଗୋଟେ ଜାଗା ନେଇଯାଇଛି, ସେଥିରେ ଏବେ ଅମୁଲ ଦେଇଦେଉଛି। ଗୋଟେ କପ୍ ଏଠି ଅମୁଲ ନେଇଛି। ଯଦି ଗ୍ରାମରେ ମାପିବା, 250 ଗ୍ରାମ ଏଠି ମୁଁ ଅମୁଲ ନେଇଛି। ତ ଅମୁଲ ଦେଇ ସାରିଲା ପରେ ଏଠି ଯେଉଁ ଆମେ ଚିନିକି ଗ୍ରାଇଣ୍ଡର କରି ନେଇଥିଲୁ, ସେଠି ୟାକୁ ଦେଇଦେବା। ତ ଏଇଠି 1.5 ଚାମଚ ଖଣ୍ଡେ ଏଠି ମୁଁ ଚିନି ଦେଉଛି। ତ ମିଠା ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ ମିଠା ଦେବେ। ତ ଏଠି ଚିନି ଦେଇ ସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି ଦେଇଦେଉଛି କିଛି ଛେନା। ଏଇଟା ଘର ତିଆରି ଛେନା। ଯଦି ଚାମଚରେ ଯଦି ମାପିବି, 2 ଚାମଚ ଖଣ୍ଡେ ଛେନା ମୁଁ ନେଇଛି। ଛେନା 2 ଚାମଚ ଖଣ୍ଡେ ଏଠି ଦେଇଛି। ତ ଛେନା ଦେଇ ସାରିଲା ପରେ ସବୁକୁ ଏବେ ହାତରେ ଏଗୁଡ଼ା ଗୋଳେଇ ଦେବା। ତ ଭଲ ଭାବରେ ଗୋଳେଇ ଦେବା। ଛେନା, ଚିନି, ଅମୁଲ ଯେମିତି ସବୁ ଯାକ ଭଲ ଭାବରେ ମିଶିଯିବ। ତ ଏଇଟା ଭଲ ଭାବରେ ଏଠି ମିଶିଗଲା ପରେ ଏଠି ଆମେ ଟିକେ ସିଝା କ୍ଷୀର ଦେବା ବାନ୍ଧିବା ପାଇଁ। ଖାଲି ଟିକେ ସିଝା କ୍ଷୀର ଏଠି ଦେବା। ତ ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବରେ ମିଶି ସାରିଲା ପରେ ଏଠି ମୁଁ ସିଝା କ୍ଷୀର ନେଇଛି। କଞ୍ଚା କ୍ଷୀର ନେବେନି, ସିଝା କ୍ଷୀର ହିଁ ନେବେ। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଇଟା ମିଶି ସାରିଲା ପରେ ଏବେ ମୁଁ ସିଝା କ୍ଷୀର ନେଇଛି। ପୁରା ସିଝା କ୍ଷୀର ଟିକେ ନେଇଛି, ଦେଖିପାରୁଥିବେ। ଅଳ୍ପ ଟିକେ କ୍ଷୀର ଦେଇକି ଏବେ ଏଇଟାକୁ ଗୋଳେଇବା। ତ ସବୁ ଯାକ କ୍ଷୀର ଦେବେନି, ମନେ ରଖିବେ, ସବୁ ଯାକ କ୍ଷୀର ଦେବେନି। ଖାଲି ଗୁରା ମିଶେଇବା ପାଇଁ ଆମେ ଖାଲି ଏଠି କ୍ଷୀର ଦେଉଛୁ। ଆଉ ସିଝା କ୍ଷୀର ନେବେ, କଞ୍ଚା କ୍ଷୀର ନୁହଁ। ତ ଚାମଚ ଖଣ୍ଡେ ଦେଖିପାରୁଥିବେ, କ୍ଷୀର ଦେଲା ପରେ ଦେଖିପାରିବେ କେମିତି do ଆକାର କେମିତି ହେଇଯାଇଛି, ଦେଖିପାରୁଥିବେ। ତ ଏଇ ଦେଖନ୍ତୁ, କେତେ କ୍ଷୀର ଏଇଠି ମୋର ବଞ୍ଚିଯାଇଛି। ମୁଁ ବହୁତ କମ୍ କ୍ଷୀର ଏଥିରେ ଲାଗେ। ତ ଏବେ ଏଇଟା do ଆକାରରେ ଗୋଟେ ହେଇସାରିଛି। ଏବେ ୟାକୁ ଆମେ ଘିଅ ହାତ ହେଇକି ଏବେ ୟାକୁ ଭଲ ଭାବରେ ଚକଟିବା। ହାତରେ ଯଦି ଲାଗିଯାଉଛି, ଘିଅ ହାତ ହେଇଯିବେ, କିନ୍ତୁ ଗୁଆ ଘିଅ ନେବେ, ଡାଲା ଘିଅ ନୁହଁ। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଇଟା ଘିଅ ହାତ ହେଇକି ଏଇଟା ଆଉ ଟିକେ ଟିକେ ଚକଟି ଦେବା। ପୁରା ଯେମିତି ନରମ ଆକାରରେ ହେଇଯିବ, ସେଇଭଳିଆକୁ ଟିକେ ଚକଟି ଦେବା। ତ ହାତରେ ଏଇଟାକୁ ଭଲ ଭାବରେ, ଯେମିତି ଆମେ ଅଟା ଚକଟୁ, ଭଲ ଭାବରେ ଏଇଟାକୁ ଚକଟି ଦେବା। ଯଦି ଲାଗୁଛି, ହାତରେ ଟିକେ ଘିଅ ହାତ ହେଇକି ଚକଟିବେ। ତ ଏଇ ଦେଖନ୍ତୁ, ଏଇଟା ଭଲ ଭାବରେ ଏଠି ଚକଟି ହେଇଗଲାଣି। କେତେ ନରମ ଅଛି ଆପଣ ଦେଖିପାରୁଥିବେ। ତ ଏଇ ଡୋରୁ ଏଠି ଅଧା ମୁଁ ଏଠି କାଢ଼ି ଦେଉ, ଦେଖିପାରୁଥିବେ। ଗୋଟେ ବେଶୀ ରଖିଛି ଆଉ ଗୋଟେ କମ୍ ରଖିଛି। ଯେଉଁଟା ବେଶୀ ଆମେ ରଖିଛୁ, ସେଇଟାକୁ ଏବେ ସାଇଡ଼୍ କରିବା, ଆଉ ଯେଉଁଟା କମ୍ ରଖିଛୁ, ତ ଏଇ ଜାଗାରେ ଏଠି ବି ଦେଖିପାରୁଥିବେ ରଖିଦେଇଛି। ଏବେ ସେଥିରେ ମୁଁ ଏଠି ଫୁଡ଼୍ କଲର୍ ଦେଇଦେଉଛି। ଏଠି କେଶର ବାଲା ଫୁଡ଼୍ କଲର୍ ନେଇଛି ମୁଁ। ତ ଏଠି ଫୁଡ଼୍ କଲର୍ ଦେଇକି ଏଇଟାକୁ ଭଲ ଭାବରେ ଚକଟି ଦେବା, ଯେମିତି ଫୁଡ଼୍ କଲର୍ଟା ଭଲ ଭାବରେ ତା ଦେହରେ ମିଶିଯିବ। ତ ଏଇ ଦେଖିପାରୁଥିବେ, ଏଇଟା ମୁଁ ଭଲ ଭାବରେ ଚକଟି ସାରିଛି ଆଉ ବହୁତ ବଢ଼ିଆ କଲର୍ ବି ହେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ହେଇଛି। ଆଉ ଏଠି ମୁଁ କେଶର ବାଲା ଫୁଡ଼୍ କଲର୍ ନେଇଥିଲି। ତ ଏବେ ଆକୁ ଏବେ ସାଇଡ଼୍ କରିବା। ତ ଏଇ ଦେଖିପାରୁଥିବେ, ମୁଁ ଗୋଟେ ପଲିଥିନ୍ କିମ୍ବା ଏମିତି ଜରି ବି ନେଇପାରନ୍ତି, ସେଥିରେ ଏବେ ଘିଅ ମାରି ଦେଉଛି। ତ ଭଲ ଭାବରେ ଜରି କିମ୍ବା ପଲିଥିନ୍ ଯାହା ବି ନେଇଥିବେ, ସେଥିରେ ଭଲ ଭାବରେ ଘିଅ ମାରିଦେବେ। ତ ଘିଅ ମାରି ସାରିଲା ପରେ ପ୍ରଥମ ଯେଉଁ ଡୋଟା ଆମେ କରିଥିଲୁ, ତାକୁ ଏବେ ସେ ଜରି ଉପରେ ରଖିକି ୟାକୁ ଆମେ ବେଲିବା। ବେଲା କାଠିରେ ଏବେ ୟାକୁ ବେଲିବା। ତ ଯେମିତି ଆମେ ରୋଲ୍ ବେଲୁ, ରୋଲ୍ ହେରିକା ଯେମିତି ଆମେ କରୁ, ସେଇଭଳି ୟାକୁ ବେଲିବା। ତ ବହୁତ ବଢ଼ିଆ ଭାବରେ ୟାକୁ ଏଇଠି ବେଲିଦେବା। ହାତରେ ବି ଚାପି ପାରନ୍ତି କିମ୍ବା ବେଲା କାଠିରେ ୟାକୁ ବେଲିଦେବେ। ତ ଏଇ ଦେଖିପାରୁଥିବେ, ଏଇଟା ମୁଁ ବହୁତ ବଢ଼ିଆ ଭାବରେ ବେଲି ସାରିଛି, ଆପଣ ଦେଖିପାରୁଥିବେ। ତ ଏବେ ଜରି ଉପର ଜରିଟାକୁ କାଢ଼ିକି ଏବେ ଆମେ ଯେଉଁ ନେଇଥିଲୁ କେଶର ବାଲା ଯେଉଁ ଡୋଟାକୁ ଆମେ ଚକଟିଥିଲୁ କଲର୍ ଦେଇକି, ତାକୁ ଏବେ ଦେଖିପାରୁଥିବେ, ହାତରେ ଆଉ ଟିକେ କେମିତି ଭଲ ଭାବରେ ଚକଟିକି ତାକୁ ଗୋଟେ ରୋଲ୍ ଟାଇପ୍ର କରିଦେବା। ଦେଖିପାରୁଥିବେ କେମିତି ମୁଁ କରୁଛି। ତ ଆପଣ ଯେଉଁ ଭଳିଆ ମାନେ ଦରକାର ସୁବିଧା ହେବ, ଯେମିତିଆ ଲମ୍ବା ଛୋଟ ଦରକାର, ସେଇଭଳି ଆକୁ ରୋଲ୍ଟାକୁ ରଖିବେ। ତ ଏଇ ଦେଖନ୍ତୁ, ଆକୁ ପୁରା ମୁଁ ମଝିରେ ରଖିଦେଇକି ଏବେ ଆକୁ ଆମେ ଜରିରେ ଯେଉଁ ଆମେ ରଖିଛୁ ତା ମୂଳିଆରେ ତାକୁ ଏମିତି ଉପରକୁ ଆଣିକି ତାକୁ ଭଲ ଭାବରେ ଆମେ ଆକୁ ବନ୍ଦ କରିବା, ଯେମିତି ଆମର ତା କେଶର ବାଲା ଯେଉଁ କଲର୍ ବାଲା ଯେଉଁ ଡୋଟା ଯେମିତି ନ ଦେଖାଯିବ। ତ ଭଲ ଭାବରେ ଜରିରେ ଏମିତି ଦେଇକି ଦେଖନ୍ତୁ, ସବୁ ଆଡ଼କୁ ସମାନ କରିକି ବନ୍ଦ କରିଦେବା। ତ ଏପଟେ କଲା ପରେ ତା ଚାରିପଟକୁ ଏମିତି ବୁଲେଇ ବୁଲେଇ ତ ତାକୁ ଏମିତି ରୋଲ୍ ଭଳିଆ କରିବା। ରୋଲ୍ଟା ଆମେ ଯେମିତି ରୋଲ୍ ହୁଏ, ସେଇଭଳି ରୋଲ୍ଟାକୁ କରିଦେବା। ତ ଦେଖନ୍ତୁ, ମୁଁ କେମିତି କରୁଛି, ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ବନ୍ଦ କରିବେ, ଯେମିତି ଆମ ଭିତରେ ଯେଉଁ ଡୋଟା ଦେଇଛନ୍ତି ଦେଖାଯିବ ନାହିଁ।
ପୁରା ଯେମିତି କେଶର ବାଲା ଯେଉଁ କଲର୍ଟା ଆମେ ଦେଇଛୁ, ତା ଜମାରୁ ଯେମିତି ଦେଖାଯିବନି। ତ ଚାରିଆଡ଼ୁ ଏମିତି ଗୋଲ କରିକି ଏମିତି ରୋଲଟାକୁ ଭଲ ଭାବରେ ଆକୁ ବନ୍ଦ କରିବା। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଠି ମୁଁ ବନ୍ଦ କରିସାରିଛି ସବୁଆଡ଼ୁ। ଏବେ ସାଇଡ଼ରୁ ଏପଟକୁ ଦେଖିପାରୁଥିବେ, ସେପଟକୁ ବି ମୁଁ ବନ୍ଦ କରିଦେଉଛି। ଯେଉଁ ମଝି ଶେଷକୁ ଯେଉଁ ଇଏଟା ରହୁଛି, ତାକୁ ଏମିତି ବନ୍ଦ କରିକି ହାତରେ ଏମିତି ଇଏ କରିକି ତାକୁ ବୁଲେଇ ବୁଲେଇ ରୋଲ୍ ଭଳିଆ ତାକୁ ଏମିତି ହାତରେ ଭଲ ଭାବରେ ଇଏ କରିଦେବା, ଯାହାଦ୍ୱାରା ପ୍ରେସ୍ କରିକି କରିବେ, ଯାହାଦ୍ୱାରା ସବୁଆଡ଼ୁ ଗୋଟେ ବନ୍ଦ ହେଇଯିବ। ଏବେ ଜରି କାଢ଼ି ଦେଉଛି, ଦେଖିପାରୁଥିବେ ତା ଦେହରୁ ପୁରା ଜରି କାଢ଼ି ଦେଇକି ଏବେ ଏମିତି ବେଲା ପେଡ଼ି ଉପରେ ରଖିକି ତାକୁ ଏଇଠି ତାକୁ ଭଲ ଭାବରେ ଏମିତି ରୋଲ୍ ଭଳିଆ ଇଏ କରିକି କରିବା, ସବୁଆଡ଼େ ଯେମିତି ସମାନ ହେଇଯିବ ଆଉ ପୁରା ପାଲିସ୍ ଯେମିତି ହେଇଯିବ ଆମ ଡୋଟା। ତ ଏବେ ଏଥିରେ ମୁଁ ଟିକେ କାଜୁ ଦେଇଦେଉଛି। କାଜୁକୁ ଚପ୍ କରିକି ନେଇଥିଲି, ଏଠି ଦେଇଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆଉ ଜରୁରୀ ନୁହଁ କି ମୁଁ ଏଠି କାଜୁ ନେଇଛି ଆପଣ ଦେବେ। ସେଇଟା କାଜୁ ନ ଦେଇକି ବି ଏଇଟାକୁ ଏମିତି ରଖିପାରନ୍ତି। ତ ଆପଣ କାଜୁ ନ ଦେଇକି ବି ଏମିତି ବି ରଖିପାରନ୍ତି। ଏମିତି ଏଇଟା ବହୁତ ବଢ଼ିଆ ଲାଗିବ, କିନ୍ତୁ ମୋତେ ଟିକେ କାଜୁ ଭଲ ଲାଗେ ମିଠାରେ। ତ ଏଠି ଦେଇକି ଭଲ ଭାବରେ ସମାନ କରିଦେଇଛି କାଜୁ ଲଗେଇକି। ତ ଏଇଟା ତାପରେ ଦେଖିପାରୁଥିବେ, ମୁଁ ଗୋଟେ ଫଏଲ୍ ପେପର୍ ନେଇଯାଇଛି। ଏବେ ସେ ଫଏଲ୍ ପେପର୍ ଉପରେ ସେ ଡୋଟାକୁ ଆମେ ରଖିଦେଇ ଦେଖିପାରୁଥିବା ରୋଲଟାକୁ ରଖିକି ଏବେ ଚାରିଆଡ଼ୁ ତା ବନ୍ଦ କରିକି ଆକୁ ଆମେ ଫ୍ରିଜରେ କମ୍ ସେ କମ୍ ଅଧଘଣ୍ଟା ଯାଏଁ ରଖିଦେବା। ଅଧଘଣ୍ଟା ଯାଏଁ ଭଲ ଭାବରେ ଜମିଯାଏ ଏ ମିଠାଟା। ତ ଏବେ ଆକୁ ଆମେ ଫ୍ରିଜରେ ରଖିଦେବା। ଯଦି ଆପଣଙ୍କ ପାଖରେ ପେପର୍ ନାହିଁ ତ କିମ୍ବା ଜରିରେ ବି ଆପଣ କରିପାରନ୍ତି। କୌଣସି ଜରି, ଚେନି ଜରି ହେଉ, ସେଥିରେ ବି ଆପଣ ଏଇଟାକୁ ରଖିପାରନ୍ତି। ଫ୍ରିଜରେ ଏମିତି ରଖି ମାନେ ଭଲ ଭାବରେ ବନ୍ଦ କରି ଫ୍ରିଜରେ ରଖିପାରନ୍ତି। ତ ଏଇ ଦେଖନ୍ତୁ, ଅଧଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ଫ୍ରିଜରୁ କାଢ଼ି ଆଣିକି ଦେଖିପାରୁଥିବେ, ମୁଁ ରଖିଦେଇଥିଲି ଅଧଘଣ୍ଟା ଯାଏଁ। ତ ଏଇଠି ଅଧଘଣ୍ଟା ପରେ ଏଇଠି ଦେଖିପାରୁଥିବେ, ମିଠା ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ବହୁତ ବଢ଼ିଆ ଭାବରେ ଜମିଯାଇଛି ମିଠାଟା ଆମର। ତ ଏବେ ଆଗକୁ ଆପଣଙ୍କୁ କାଟିକି ଦେଖେଇବି। ତ ଭଲ ଭାବରେ ଏଠି ଜରି ଗୁଡ଼ା କାଢ଼ି ଦେଇକି, ତ ଆପଣ ଯଦି ଚାହିଁବେ ଆ ଉପରେ ଆଉ କିଛି ଡ୍ରାଇ ଫ୍ରୁଟ୍ ବି ଦେଇପାରନ୍ତି, କିନ୍ତୁ ମୋ ପାଖରେ ଏଠି ସିଲଭର ଗୋଟେ ବ୍ୟାଗ୍ ଥିଲା, ଏଠି ଦେଇଦେଉଛି ପେପର। ତ ତାପରେ ଏଠି ଦେଇସାରିଲା ପରେ ଆହୁରି ବି ସୁନ୍ଦର ଦେଖାଯିବ, ଦେଖିପାରୁଥିବେ। ତ ଏବେ ଆର କାଟିବା। ତ ଏଇଠି ଦେଖିପାରୁଥିବେ ଆପଣ, ଏଠି ଯେତେ ଚଉଡ଼ା କିମ୍ବା ଆଉଠୁ ପତଳା ଯଦି କରିବାକୁ ଚାହାନ୍ତି କାଟିପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଆକୁ କାଟିଛି। ପୁରାପୁରି ବହୁତ ବଢ଼ିଆ ବି ସୁନ୍ଦର ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ ଏଇଠି କାଟିକି ଦେଖାଉଛି। ତ ଆପଣ କାଟିପାରୁ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ବସ୍ ଜମିଯାଇଛି। ତ ଏଇଭଳି ସବୁଯାକ ମିଠା ଗୁଡ଼ାକ ଏଇଠି କାଟିଦେବା। ତ ଏଇଠି ଆମ ସବୁଯାକ ବର୍ଫି ମିଠା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ୟା ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ପିସ୍ତା ବାଦାମ କିଛିଟା ତା ଉପରେ ରଖିଦେଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ମିଠା। ଏଇଠି ରେଡ଼ି ହେଇଗଲା ବିନା ଗ୍ୟାସ୍ ନ ଲଗେଇକି ଆମର ଏଇ ସୁନ୍ଦର ମିଠା। ତ ଦେଖିକି ଜାଣିପାରୁଥିବେ ମିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବଜାରଠୁ ବି ଆହୁରି ବି ଟେଷ୍ଟ ଲାଗେ ଏଇ ମିଠା ଗୁଡ଼ା ଖାଇବାକୁ। ପୁରାପୁରି ବଜାର ଭଳିଆ ଦେଖା ବି ଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଏବେ ଆଉ ଗୋଟେ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଭିତରୁ ବହୁତ ସଫ୍ଟ ଥିଲା ଆଉ ପାଟିରେ ପକଉ ପକଉ ହିଁ ମିଳିଯିବ ଏ ମିଠା। ଏ ମିଠାକୁ ଆପଣ ଫ୍ରିଜରେ ରଖିପାରିବେ ଗୋଟେ ସପ୍ତାହ ଯାଏଁ, କିଛି ଖରାପ ହେବନି। ଆଉ ଯଦି ଆପଣ କେତେବେଳେ ଇଚ୍ଛା ହେବ ମିଠା ଖାଇବାକୁ, ତ ଏଇଟାକୁ ଝଟପଟ ଆପଣ କରିକି ବି ଖାଇପାରିବେ ମିଠାଟାକୁ। ତ ଭାଙ୍ଗିବାରୁ ଆପଣ ଜାଣିପାରୁଥିବେ ମିଠା କେତେ ସଫ୍ଟ ଅଛି। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି ମିଠା ଗୁଡ଼ାକ, ଖାଇବାକୁ ବହୁତ ଟେଷ୍ଟ ଲାଗିବ ମିଠା ଗୁଡ଼ାକ। ଆଉ ସବୁଠୁ ବଡ଼ କଥା ହେଉଛି, କମ୍ ଖର୍ଚ୍ଚରେ, କମ୍ ଜିନିଷରେ ଆଉ ବିନା ଗ୍ୟାସ୍ ନ ଲଗେଇକି ଆମେ ଏତେ ସୁନ୍ଦର ମିଠା ତିଆରି କରିଦେଇଛୁ। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ବଜାର ଭଳିଆ ମିଠା ଦେଖାଯାଉଛି ଯେମିତି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆଉଛି, ତ ଏଥର ରାକ୍ଷୀ ପୂର୍ଣ୍ଣିମାରେ ବିନା ଗ୍ୟାସ୍ ନ ଲଗେଇକି ଏ ମିଠାଟାକୁ ତିଆରି କରନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।